To my new video. ଆଜି ହେଉଛି ଡେ ନମ୍ବର 20 ମୋର ହୋମ୍ ୱାର୍କଆଉଟ୍ ଫିଟନେସ୍ ଚ୍ୟାଲେଞ୍ଜର। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ କେଉଁଭଳି ଭାବରେ ଆପଣ ନିଜର ବେଲି ଫ୍ୟାଟ୍ ମାନେ ଆବ୍ସ ୱାର୍କଆଉଟ୍ ଦ୍ୱାରା କରିକିରି କମେଇ ପାରିବେ, ଏହା ମୁଁ ଆପଣଙ୍କୁ କରିକି ଦେଖେଇବି ଭେରି ଇଜି ଷ୍ଟେପ୍ସରେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଏବଂ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରୁଛି। ଏହାକୁ ଆପଣ ଫଲୋ କରି ନିଜର ଫିଟନେସ୍ ଅନୁସାରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ମୁଁ ବାହାରକୁ ଆସିଯାଇଛି ମାନେ ରନିଂ କରିବା ପାଇଁ। ଏବେ ମୁଁ ଏଇ ରନିଂରେ ମାନେ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରିବି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ନିଜର ଦିନ ରନିଂରୁ ଷ୍ଟାର୍ଟ। ମୁଁ ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ବେସିକ୍ ଟୁ ମାନେ ନେଇକରି ମୋର ମାନେ ବେଲି ଫ୍ୟାଟ୍ ଆବ୍ସ ୱାର୍କଆଉଟ୍ ପର୍ଯ୍ୟନ୍ତ ସିମ୍ପଲ୍ ଷ୍ଟେପ୍ସ ଆପଣ କରିକି ଦେଖାଇବି, କେମିତି କ'ଣ ମୁଁ ଏକ୍ସରସାଇଜ୍ କରୁଛି। ଏଟାକୁ ଆପଣ ଦେଖନ୍ତୁ, ନିଜ ଫିଟନେସ୍ ଅନୁଯାୟୀ ଆକୁ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ସବୁ ବେସିକ୍ କମ୍ପ୍ଲିଟ୍ କରିଛି। ବେସିକ୍ ୱାର୍କଆଉଟ୍ରେ ମୁଁ 5 kilometre running plus 250, 200 skipping, ତାପରେ 50 ବୈଠକ, 50 ଦଣ୍ଡ ମୁଁ କରିଛି, କିନ୍ତୁ ପୁଷଅପ୍ କରିଛି। ଏବେ ମୁଁ ଆପଣଙ୍କୁ step by step abs workout କରି କେମିତି କ'ଣ ଆପଣ ବେଲି ଫ୍ୟାଟ୍ କମ୍ କରିପାରିବେ, ସେଇ ହିସାବରେ ମୁଁ ଆପଣଙ୍କୁ ୱାର୍କଆଉଟ୍ କହିବି, ସିମ୍ପଲ୍ ୱେରେ ଏକ୍ସରସାଇଜ୍ କରି ଦେଖେଇବି। ଏଟାକୁ ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ, ନିଜର ବେଲି ଫ୍ୟାଟ୍କୁ କମ୍ କରନ୍ତୁ ଏବଂ ନିଜର ଆବ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ଦେଖନ୍ତୁ କେମିତି କ'ଣ କରୁଛି, ଏଇଟା ମଧ୍ୟ ନିଜକୁ ନିଜେ ଦେଖି ଘରେ ପ୍ରାକ୍ଟିସ୍ କରନ୍ତୁ।
ୱାର୍କଆଉଟ୍ ନେଇକରି ମୋର ଆବ୍ସ ୱାର୍କଆଉଟ୍ ପର୍ଯ୍ୟନ୍ତ ଭେରି ସିମ୍ପଲ୍ ଏବଂ ଇଜି ୱେରେ ଆପଣଙ୍କୁ କରିକି ଦେଖେଇଛି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଯଦି ଆପଣ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।